୫ ଦିନ ପରେ ମାଟି ଖୋଳି ମୃତଦେହ ଉଦ୍ଧାର, ଭୁଲ ଟୀକା ଦେଇ ଜୀବନ ଗଲା ୨ ମାସର କୋମଳ ଶିଶୁର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କିଶୋରନଗର ଥାନା ଅଧୀନସ୍ଥ ଲେଉଟିଆକଣ ଗ୍ରାମରେ। ପ୍ରକାଶ ସ୍ୱାଇଁଙ୍କ ୨ ମାସର ଶିଶୁପୁତ୍ରକୁ ଏନ୍ଏମ୍ ଦିଦି ବୁଧବାର ଦିନ ଏକ ଧଳା ରଙ୍ଗର ଟୀକା ବଦଳରେ ଦେଇଥିଲେ ଏକ କଳା ରଙ୍ଗର ୯ ମାସର ମିଳିମିଳା ଟୀକା। ଫଳରେ ଗୁରୁବାର ଦିନ ବିଳମ୍ବିତ ରାତିରେ ତାର ଜୀବନ ଦୀପ ଲିଭି ଯାଇଥିବା ନେଇ ତାଙ୍କ ବାପା କଲରାମାଙ୍କ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଙ୍ଗଳବାର ମାଟିରୁ ଶିଶୁର ମୃତଦେହକୁ ଉଦ୍ଧାର କରି ପଞ୍ଚନାମା ପାଇଁ ପଠାଇ ଦେଇଥିବା ଜଣାପଡ଼ିଛି। ଜଗତସିଂହପୁର ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆପଣ ଯେଉଁ ପିଲାର ବାପା ଯେଉଁ ଅଭିଯୋଗ କରିଛନ୍ତି, ଗ୍ରାମବାସୀ ହିସାବରେ ଆପଣ ପଚାରୁଛି, କ'ଣ ସତ୍ୟାସତ୍ୟ କୁହନ୍ତୁ।
କହିବା ଯେ ଅଙ୍ଗନବାଡ଼ି ଦିଦିର ଦାୟିତ୍ୱ ହେଲା ଆମ ଗାଁ ଛୁଆଙ୍କୁ ନେଇକି ଯିବା କଥା। ଆଉ ଅଙ୍ଗନବାଡ଼ି ଦିଦି ଘରେ ରହିଲେ ଏନ୍ଏମ୍ ଦିଦି ହାଜିରା ପକେଇବେ।
ମାନେ ଆପଣ ଭାବୁଛନ୍ତି ଯେ ଏନ୍ଏମ୍ ଦିଦି ଭୁଲ କରିଛନ୍ତି, ଟୀକା ଭୁଲ ଦେଇଛନ୍ତି ବୋଲି?
ହଁ, କଳା ଟୀକା ଦେଇ ଦେଇଛନ୍ତି।
ଆଉ କ'ଣ କହିବେ ଆପଣ?
ସାର୍, ମୋତେ ଯେତେବେଳେ ପ୍ରଥମ ମୋ ସ୍ତ୍ରୀ ଡେଲିଭରି ଥିଲା, 4 ମାସ ପରେ ଯେଉଁ ବଟି ଆଇରନ୍ ବଟିକା ଦେଇଥିଲେ, ସେ ଏକ୍ସପାୟାର ଡେଟ୍ ପଳେଇଥିଲା। ମୁଁ ତାଙ୍କୁ କମ୍ପ୍ଲେନ୍ ବି କରିଥିଲି, ଆଶା ଦିଦିଙ୍କୁ କରିଥିଲି, ଏମ୍ ଦିଦିଙ୍କୁ ମଧ୍ୟ କରିଥିଲି। ସେ ସେଇଠୁ କମ୍ପ୍ଲେନ୍ ମୋର ଗ୍ରହଣ କରିକି ଔଷଧ ଆଣିକି ୫ ଦିନ ପରେ ରିଟର୍ଣ୍ଣ ଦେଇଥିଲେ। ତାପରେ କହିଲେ କି ସରି, ଆଉ ଗଲତିରେ ଏମିତି ହେଇଯାଇଛି, ଆମେ ଚେଞ୍ଜ କରିକି ଦେବୁ।
ଓ, ସେଇ ଦିନଠାରୁ ଆପଣଙ୍କର ସନ୍ଦେହ ଥିଲା?
ସନ୍ଦେହ ସାର୍ ମୋର ବଢ଼ି ଚାଲିଛି।
ସନ୍ଦେହ ଘନୀଭୂତ ହେଇଥିଲା।
ଆଜ୍ଞା।
ଏଇ ଯେଉଁ ସେକେଣ୍ଡ ଏଇ ଯେଉଁ ଘଟଣା ଘଟିଲା।
ଆଜ୍ଞା, ଏଇ ଯେଉଁ ପୁଅ ମୃତ୍ୟୁ ପରେ ମୁଁ ବାଧ୍ୟ ହେଇକି ସାର୍ ଯାଇ ମାଗିଲି କି ମୋ ପୁଅର ଏକ୍ସପାୟାର ଡେଟ୍ ଇଞ୍ଜେକ୍ସନ୍ ଦେଇଛ, ମୋତେ ଦେଖାନ୍ତୁ। ସେଥିଲାଗି ସାର୍ ମୁଁ ଏତିକି ପଚାରିଲି, ସେଠୁ ମୁଁ ସାର୍ କ୍ଲିୟର ହେଇଗଲି ଯେ ମୋ ପୁଅକୁ ଏମିତି ଭୁଲ ଭାଲ ଇଞ୍ଜେକ୍ସନ୍ ଦିଆହେଇଛି।
ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ପୋଷ୍ଟ ମର୍ଟମ ରିପୋର୍ଟଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଆଜ୍ଞା, ମୁଁ ଏତିକି ଧୈର୍ଯ୍ୟ ଯୋଗୁ ମୋ ନ୍ୟାୟ ତୁରନ୍ତ ଦଣ୍ଡ ଦିଆ।
ତୁରନ୍ତ ଦଣ୍ଡ ଦିଆଯାଉ।
ରିପୋର୍ଟ କ'ଣ ଠିକ୍ ଆସୁଛି?
ରିପୋର୍ଟ ତ ସାର୍ ଠିକ୍ ଅଛି, ଆମର ଦରକାର ଦୋଷୀଟା ସାର୍ ଦଣ୍ଡ ପାଇବା ଦରକାର।